ଯେତେବେଳେ ଅବତରଣ ପ୍ରକ୍ରିୟା ଶେଷ ହେବ, ତାପରେ ରୋଭର ବାହାରିବା ପ୍ରକ୍ରିୟା ଆରମ୍ଭ ହେବ, ଚନ୍ଦ୍ରପୃଷ୍ଠର ଫଟୋ ସାମ୍ନାକୁ ଆସିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ କ'ଣ ରହିବ ପୁରା ପ୍ରକ୍ରିୟା, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ରାତି 3ଟା 55 ମିନିଟ୍ ସମୟରେ ଲ୍ୟାଣ୍ଡରରୁ ର୍ୟାମ୍ପ ବାହାରିବ। ର୍ୟାମ୍ପ ବା ଯଦି ଆମେ ସାଧାରଣ ଭାଷାରେ ବା ଆମର ଆଞ୍ଚଳିକ ଭାଷାରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ, ତାକୁ ଗୋଡ଼ କୁହାଯାଇପାରେ, ଗୋଟିଏ ସପୋର୍ଟ ସିଷ୍ଟମ କୁହାଯାଇପାରେ। ର୍ୟାମ୍ପ ପ୍ରଥମେ ବାହାରିବା ଆରମ୍ଭ କରିବ। ଇଏ ହେଉଛି ବିକ୍ରମ ଲ୍ୟାଣ୍ଡରର ଅବତରଣ ପରବର୍ତ୍ତୀ ପ୍ରକ୍ରିୟା। 5ଟା 5 ମିନିଟ୍ ସମୟରେ, ପାଖାପାଖି 2 ଘଣ୍ଟା ବ୍ୟବଧାନରେ ରୋଭରର ସୋଲାର ପ୍ୟାନେଲ କାର୍ଯ୍ୟକ୍ଷମ ହେବ। ଇଏ ହେଉଛି ଭାରତୀୟ ସମୟ, କିନ୍ତୁ ସେତେବେଳେ ଚନ୍ଦ୍ରପୃଷ୍ଠରେ ସୌର କିରଣ ପଡ଼ିବା ଆରମ୍ଭ ହୋଇଯାଇଥିବ ଏବଂ ସୋଲାର ପ୍ୟାନେଲ ଯେତେବେଳେ କାର୍ଯ୍ୟକ୍ଷମ ହେବ, ସୌର ଶକ୍ତିକୁ ବିନିଯୋଗ କରିବ। ସେହି ସୌର ଶକ୍ତିକୁ ବିନିଯୋଗ କରି ତାହା କାର୍ଯ୍ୟକ୍ଷମ ହେବ, ଯାହା ଡକ୍ଟର ରଥ, ଇସ୍ରୋର ପୂର୍ବତନ ଗ୍ରୁପ୍ ହେଡ୍ ମଧ୍ୟ କହୁଥିଲେ। ଯେହେତୁ ପ୍ରାୟ 2 ମାସ ଧରି ରୋଭରର ଯନ୍ତ୍ରାଂଶ ଗୁଡ଼ିକ କାର୍ଯ୍ୟ କରିନାହାନ୍ତି, ବିଶେଷ ଭାବରେ ସୋଲାର ପ୍ୟାନେଲକୁ ସେମାନେ ବିନିଯୋଗ କରିବେ। ଏହାଦ୍ୱାରା ଗୋଟିଏ ବଡ଼ ସୁଯୋଗ ରହିବ, ସୌରଶକ୍ତିକୁ କେମିତି ମହାକାଶରେ ବିନିଯୋଗ କରାଯାଉଛି, ସୌରଶକ୍ତିକୁ ବ୍ୟବହାର କରି ସୋଲାର ପ୍ୟାନେଲ କାର୍ଯ୍ୟକ୍ଷମ ହେବ। 5ଟା 45 ମିନିଟ୍ ସମୟରେ, ପାଖାପାଖି 40 ମିନିଟ୍ ପରେ ରୋଭର ଲ୍ୟାଣ୍ଡରରୁ ବାହାରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଏ ସମୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଲ୍ୟାଣ୍ଡର ବିକ୍ରମର ଅବତରଣ ପ୍ରକ୍ରିୟା ଯେତିକି ଗୁରୁତ୍ୱ, ରୋଭର ଲ୍ୟାଣ୍ଡରରୁ ବାହାରିବା ଏବଂ ତଥ୍ୟ ସଂଗ୍ରହ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। 5ଟା 55 ମିନିଟ୍ ସମୟରେ ରୋଭର ଚନ୍ଦ୍ରପୃଷ୍ଠକୁ ଛୁଇଁବ, ଏ ସମୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଇସ୍ରୋର ବୈଜ୍ଞାନିକମାନଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନଙ୍କ କହିବା କଥା ହେଉଛି ପୁରା ପ୍ରକ୍ରିୟା ଯୋଜନା ମୁତାବକ ଚାଲିଛି, ସବୁକିଛି ନିୟନ୍ତ୍ରଣରେ ରହିଛି ଏବଂ ବୈଜ୍ଞାନିକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସକାଳ 7ଟା 25 ମିନିଟ୍ ସୁଦ୍ଧା ପ୍ରଥମ ସ୍ପଷ୍ଟ ଚିତ୍ର ଆସିପାରେ ବୋଲି ବୈଜ୍ଞାନିକମାନେ ମଧ୍ୟ ଆଶା ବାନ୍ଧିଛନ୍ତି ଏବଂ ଇସ୍ରୋ ଜରିଆରେ ଯେଉଁ ଚିତ୍ର ସାମ୍ନାକୁ ଆସିବ, ତାହା ଚନ୍ଦ୍ରପୃଷ୍ଠରେ ଜଳକଣିକାର ଅନୁସନ୍ଧାନ, ଖଣିଜ ଦ୍ରବ୍ୟର ଅନୁସନ୍ଧାନ, ଜନବସତି ପାଇଁ କେତିକି ସୁଯୋଗ ରହିଛି, ସେ ତମାମ ଦିଗ ଉପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ।